ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 18ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନ ଜ୍ଞାନୀ ଭକ୍ତକୁ ଶ୍ରେଷ୍ଠତମ ଓ ଅତ୍ୟନ୍ତ ପ୍ରିୟ ବୋଲି କହିଲେ। ତେଣୁ ଶଙ୍କା ହୋଇପାରେ, ଅନ୍ୟ ଭକ୍ତମାନେ ଶ୍ରେଷ୍ଠ ଓ ପ୍ରିୟ ନୁହନ୍ତି କି? ସେହି ସମ୍ପର୍କରେ ଭଗବାନ କହୁଛନ୍ତି। ମନ୍ତ୍ର: ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିମ୍। ଅର୍ଥାତ୍ ଏମାନେ ସମସ୍ତେ ହିଁ ଉଦାର ଅଟନ୍ତି, କିନ୍ତୁ ମୋ ମତରେ ଜ୍ଞାନୀ ତ ସାକ୍ଷାତ ମୋର ହିଁ ସ୍ୱରୂପ ଅଟନ୍ତି। କାରଣ ସେହି ମଦ୍ଗତ ମନବୁଦ୍ଧି ସମ୍ପନ୍ନ ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତିସ୍ୱରୂପ ମୋଠାରେ ହିଁ ଭଲ ରୂପେ ଅବସ୍ଥିତ ହୋଇଥାନ୍ତି। ପ୍ରଶ୍ନ: ଏମାନେ ସମସ୍ତେ ଉଦାର, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ଯେଉଁ ଚାରି ପ୍ରକାର ଭକ୍ତଙ୍କ ପ୍ରସଙ୍ଗ ଆସିଛି, ସେଥିରେ ଜ୍ଞାନୀଙ୍କ ବିଷୟରେ ତ କୌଣସି ପ୍ରଶ୍ନ ହିଁ ନାହିଁ। ଅର୍ଥାର୍ଥୀ, ଆର୍ତ ଓ ଜିଜ୍ଞାସୁ ଭକ୍ତ ମଧ୍ୟ ସର୍ବଦା ଏକନିଷ୍ଠ ଥାନ୍ତି। ଭଗବାନଙ୍କଠାରେ ସେମାନଙ୍କର ଦୃଢ଼ ଓ ପ୍ରଗାଢ଼ ବିଶ୍ୱାସ ଥାଏ। ସେମାନେ ଭଲ ଭାବରେ ନିଶ୍ଚୟ କରିସାରିଥାନ୍ତି ଯେ ଭଗବାନ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବେଶ୍ୱର, ପରମ ଦୟାଳୁ ଓ ପରମ ସୁହୃଦ ଅଟନ୍ତି। ସେମାନେ ବିଶ୍ୱାସ କରିସାରିଥାନ୍ତି ଯେ ସେମାନଙ୍କର ଆଶା ଆକାଂକ୍ଷାର ପୂର୍ତ୍ତି ଏକମାତ୍ର ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ। ଏପରି ମାନି ଓ ଜାଣି ସେମାନେ ଅନ୍ୟ ସମସ୍ତ ପ୍ରକାର ଆଶ୍ରୟ ତ୍ୟାଗ କରି ନିଜ ଜୀବନକୁ ଭଗବାନଙ୍କ ଭଜନ, ସ୍ମରଣ, ପୂଜନ ଓ ସେବା ଆଦିରେ ହିଁ ଲଗାଇ ରଖନ୍ତି। ସେମାନେ ଏପରି କୌଣସି ଚେଷ୍ଟା କରନ୍ତି ନାହିଁ ଯାହାଦ୍ୱାରା କି ଭଗବତ ବିଶ୍ୱାସରେ ତିଳେ ମାତ୍ର ତ୍ରୁଟି ହେବ। ସେମାନଙ୍କର କାମନା ପୂରାପୂରି ମେଣ୍ଟି ନଥାଏ, କିନ୍ତୁ କେବଳ ଭଗବାନଙ୍କ ଦ୍ୱାରା ହିଁ।